ଜାଣିଥିବା ଆଖଣ୍ଡଳମଣି ଏକ ଆଧ୍ୟାତ୍ମିକ କ୍ଷେତ୍ର। ଆଉ କିଛି ଏଇ ସ୍କୁଲରୁ, ଏଇ ଯେଉଁ ବୁଥ୍ କେନ୍ଦ୍ରରୁ ଆଉ କିଛି ଦୂରତାରେ ରହିଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତେଣୁ ବାବାଙ୍କର ଆଶିଷ ନେଇ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ମା, ଭଉଣୀ, ମାଉସୀମାନେ ସମସ୍ତେ ଆସିଛନ୍ତି ମତଦାନ କେନ୍ଦ୍ରକୁ ଭୋଟ ଦେବା ପାଇଁ। ହାତରେ ଭୋଟ I card ରହିଛି ଏବଂ ତା ସହିତ ଆପଣ ଯଦି ଦେଖିପାରୁଥିବେ କିଭଳି ଭାବରେ ଯେହେତୁ ଗରମ ଗୁଳୁଗୁଳି ହେଉଛି, ଲେମ୍ବୁ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। କୌଣସି ପରିସ୍ଥିତିରେ କେହି ଯେମିତିକି ଅସୁବିଧାର ସମ୍ମୁଖୀନ ନ ହେବେ, କୌଣସି ପ୍ରକାର ଜଳୀୟ ପାନ ଅସୁବିଧା ନ ହେବେ, ଦହି ପାଣି ସହିତ ଲେମ୍ବୁ ପାଣି, ତା ସହିତ ଗ୍ଲୁକୋଜ ପାଣି, ଚକୋଲେଟ୍ର ବ୍ୟବସ୍ଥା କରାଯାଇଛି, କାରଣ ଛୋଟ ପିଲାମାନେ ମଧ୍ୟ ଆସିବେ। ଆମେ କିଛି କିଛି ପ୍ରତିକ୍ରିୟା ନେବା, କାରଣ ଆପଣ ଜାଣିଥିବେ ସାରା ରାଜ୍ୟର ଆଜି ଯେଉଁ 6ଟି ସଂସଦୀୟ କ୍ଷେତ୍ର ରହିଛି, 42 ବିଧାନସଭା କ୍ଷେତ୍ର ଭିତରେ ଅନେକ ମତାମତ ଆସୁଛି। ଆମେ ଯେଉଁମାନେ ସେବା ଯୋଗାଇ ଆସୁଛନ୍ତି ତାଙ୍କଠାରୁ ମତାମତ ନେବା। ମ୍ୟାଡ଼ାମ୍, ଏଇ ଯେଉଁ ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, କେମିତି କ'ଣ ଲୋକଙ୍କ ରେସ୍ପନ୍ସ ରହୁଛି? ଆପଣ କ'ଣ କ'ଣ ବ୍ୟବସ୍ଥା ରହିଛି?
ନମସ୍କାର। ଆମକୁ ବ୍ଲକ ତରଫରୁ କହିଥିଲେ ଯେ ଆମର ଏଇଟା ହେଲା ମଡ଼େଲ ଗ୍ରୁପ୍, ସ୍କୁଲ ଗ୍ରୁପ୍, ତେଣୁ ଆମ ସ୍କୁଲକୁ 1500 ଲେଖା ପଇସା ଆସିଥିଲା। ସେଇଟା ଆମ MBK madam ବୁଝାବୁଝି କରୁଛନ୍ତି, ଆମେ ଖାଲି ପାଣି ଦେବାରେ ବସିଛୁ।
ପାଣି ଦେଉଛନ୍ତି ଲୋକଙ୍କୁ, ମାନେ ଖରା ପାଇଁ ଯେହେତୁ ଗରମ ଗୁଳୁଗୁଳି
ଆଜ୍ଞା। ଅଂଶୁଘାତ ପାଇଁ ସେଇଥିପାଇଁ ଆମେ ବସିଛୁ ଏଠି। ଆଉ
ନିଶ୍ଚିତ ଭାବରେ ଯେହେତୁ ଗୁଳୁଗୁଳି ରହୁଛି, ଗରମ ରହୁଛି, ଛୋଟ ପିଲାମାନେ ଆସୁଛନ୍ତି, ତେଣୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। କାରଣ ଆପଣ ଜାଣିଥିବେ ଯେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖାଉଛୁ। ଭୋଟ ଯେତେବେଳେ ମତଦାନ କେନ୍ଦ୍ର ଚାଲିଛି, ମତଦାନ କେନ୍ଦ୍ର ସହିତ ବିଭିନ୍ନ ପ୍ରକାର ଦୃଶ୍ୟ ରହିଛି। ସେଇ ଦୃଶ୍ୟ ଭିତରୁ ଯେଉଁମାନେ ଏଇ ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି ଏବଂ ଯେଉଁମାନେ ସହଯୋଗ କରୁଛନ୍ତି ବା ଯେଉଁମାନେ ମତଦାନ ପ୍ରକ୍ରିୟାରେ ଆସୁଥିବା ଭୋଟରମାନଙ୍କ ପାଇଁ ପାଣି ବ୍ୟବସ୍ଥା କରୁଛନ୍ତି, କିଏ ସେବା ଯୋଗାଇ ଦେଉଛନ୍ତି, ସେମାନେ ମଧ୍ୟ ଧନ୍ୟବାଦର ପାତ୍ର। ଏବଂ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆମେ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ତାଙ୍କର ଏଭଳି ଏକ ନିଆରା କାର୍ଯ୍ୟ ପାଇଁ ବେଶ ଲୋକେ ଉତ୍ସାହିତ ହେବେ, ଲୋକେ ଆହୁରି ଆଗ୍ରହ ପ୍ରକାଶ କରିବେ ମତଦାନ ଆସିବା ପାଇଁ। ଏବଂ ତା ସହିତ ଆମେ ଯଦି ଦୃଶ୍ୟ ଦେଖେଇବୁ, ଇଏ ଯେଉଁ ସଖୀ ବୁଥଟି ରହିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମତଦାନ ପ୍ରକ୍ରିୟା ଚାଲିଛି। ଯେହେତୁ ଖରା ଟିକେ ମଧ୍ୟାହ୍ନ ସମୟ, ତେଣୁ ଟିକେ ମତଦାନ କେନ୍ଦ୍ରରେ ଟିକେ ବନ୍ଦ ପଡ଼ିଛି। ଅପରାହ୍ନ ପରେ ପୁନର୍ବାର ଆରମ୍ଭ ହୋଇଯିବ, କାରଣ ସମୟ ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ମହିଳାମାନେ ମତଦାନ ଲାଇନରେ ରହି ଏବେ ମଧ୍ୟ ଶୃଙ୍ଖଳିତ ଭାବରେ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆମେ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କିଭଳି ଭାବରେ ରହିଛି, କ'ଣ ବ୍ୟବସ୍ଥା ରହିଛି। ଖରା ହେଲାଣି, ବଢ଼ିଲାଣି, ତଥାପି ଆପଣ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ।
ଭୋଟ ଟିକେ ମୁଁ ଆଉ ଠିଆ ହେଇଛି ସେଥିପାଇଁ, ଆଉ କ'ଣ କରିବି?
ରୋଷେଇବାସ କରି ଆସିଛନ୍ତି ନା ଏମିତି ରୋଷେଇ କରିକି ଆସିଛନ୍ତି?
ରୋଷେଇ କରିକି ଆସିଛୁ?
ଦେଖନ୍ତୁ ଭଉଣୀମାନେ, ଲମ୍ବା ଲାଇନ୍, ସମସ୍ତଙ୍କ ହାତରେ ଭୋଟ I card ରହିଛି। ସମସ୍ତେ କର୍ମମୟ ଜୀବନରୁ ଯେଉଁ ମତଦାନ କେନ୍ଦ୍ରରେ ନିଜର ଗୋଟେ ବହୁମୂଲ୍ୟ ଭୋଟଟି ଦେବା ପାଇଁ ଆସିଛନ୍ତି, ଇଏ ହେଉଛି ବଡ଼ କଥା ଯେ ଏ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଯେଭଳି ଭାବରେ ଯେଉଁ ବ୍ୟବସ୍ଥା ରହିଛି। ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, କାମ ଦାମ ସାରି ସବୁ ଭୋଟ ଦେବା ପାଇଁ ଆସିଛନ୍ତି ନା ଅଛି ବାକି କାମ?
ବାକି ଅଛି।
ବାକି ଅଛି, ବାକି ଅଛି।
ଆଜ୍ଞା।
ଏଇ ଭୋଟ ଦେଇକି ଯିବେ।
ଆଜ୍ଞା।
ତମେ ଭଉଣୀ
କାମ ସାରିକି ଆସିଛି।
ସବୁ ସାରିକି ଆସିଛନ୍ତି। ମାଉସୀ, ଭୋଟ ଦେବ ଯିବ?
ତ ଦୁଶ୍ମନ, ଦିନ ଗୋଟାଏ ବାଜିଲାଣି, ତେଣୁ ବହୁ ସଂଖ୍ୟାରେ ମହିଳାମାନେ ଏବେ ବି ଅପେକ୍ଷା କରିଛନ୍ତି ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ଆଉ କିଛି କିଛି ଭୋଟର ଅଛନ୍ତି ତାଙ୍କ।
ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସଖୀ ବୁଥରେ ଯେଉଁ ବ୍ୟବସ୍ଥା ହେଇଛି, ଏହା ହିଁ ଗୋଟିଏ ଆଗ୍ରହ ସୃଷ୍ଟି କରୁଛି ଲୋକମାନଙ୍କ ଭିତରେ, ଭୋଟରମାନଙ୍କ ଭିତରେ କି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ବହୁତ ଭଲ ହେଇଛି, ଆରେଞ୍ଜମେଣ୍ଟ ଠିକ୍ରେ ହୋଇଛି, ତେଣୁ ଆମେ ଯାଇ ଆମର ସମୟ ଦେବା ଏବଂ ମତଦାନରେ ନିଜର ସହଭାଗିତା ଦେଖାଇବା। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ।